आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଜାଣିନି ମୁଁ ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆରେଞ୍ଜ କରିବି, କିନ୍ତୁ ମୁଁ ଏତିକି ଜାଣିଛି ଯେ ଏଇ ଟଙ୍କା ମୁଁ ତମଠୁ ନେବିନି।
ମୁଁ ବୁଝିପାରୁଛି ରେଖା, ମା ତମକୁ ଯେଉଁ ସବୁ କଥା କହିଛନ୍ତି ତମ ମୁଣ୍ଡରେ ଏବେ ସେଇ ସବୁ କଥା ଚାଲିଛି, ସେଥିପାଇଁ ତମେ ଟଙ୍କା ମୋଠୁ ନେବା ପାଇଁ ଚାହୁଁନ। କିନ୍ତୁ କିଏ କ'ଣ କହିଛି ଏବେ ସେ ବିଷୟରେ ଭାବିବା ସମୟ ନୁହଁ। ଏବେ ତମେ କେବଳ ଆଶ୍ରମକୁ ବିପଦରୁ ରକ୍ଷା କରିବା କଥା ଚିନ୍ତା କର, ସେଇ ଝିଅମାନଙ୍କ କଥା ଚିନ୍ତା କର ଯେଉଁମାନଙ୍କ ଭବିଷ୍ୟତ ଏବେ ତମ ଉପରେ ନିର୍ଭର କରୁଛି। କେବଳ ଭବିଷ୍ୟତ ନୁହେଁ, ବର୍ତ୍ତମାନ ସେମାନଙ୍କୁ ସେଇଠି ସେଫଲି ରଖିବା ହେଉଛି ତମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଆଉ ଯଦି ତାଙ୍କୁ ସବୁ ଟଙ୍କା ଫେରେଇ ଦିଆଯାଏ ତାହେଲେ
ତାହେଲେ ତ ସବୁ ଅସୁବିଧାର ସମାଧାନ ହେଇଯିବ।
କିନ୍ତୁ 48,50,000 ଟଙ୍କା, ଏତେ ଗୁଡ଼ିଏ ଟଙ୍କା ମୁଁ ସେ ଲୋକକୁ କେମିତି ଦେବି?
ତମକୁ ଏଥିପାଇଁ କିଛି ବି ଚିନ୍ତା କରିବା ଦରକାର ନାହିଁ, ମୁଁ ତାଙ୍କୁ ସବୁ ଟଙ୍କା ଦେଇଦେବି।
ତମେ କିଛି ବି କରିବା ଦରକାର ନାହିଁ।
ମାନେ
ମାନେ ଏ ଆଶ୍ରମକୁ ରକ୍ଷା କରିବା ପାଇଁ ମୁଁ ତମ ପାଖରୁ ପଇସା ନେବାକୁ ଚାହୁଁନି।
ରେଖା, ଛୋଟ ପିଲାଙ୍କ ଭଳି କଥାବାର୍ତ୍ତା କରନି।
ଛୋଟ ପିଲାଙ୍କ ଭଳି କଥାବାର୍ତ୍ତା ମୁଁ ନୁହଁ, ବରଂ ତମେ କରୁଛ ଭାଗ୍ୟ। ଦେଖ, ମୋର ଏ ଅସୁବିଧା ସମୟରେ ତମେ ମତେ ସାହାଯ୍ୟ କରିବା କିଛି ବି ଦରକାର ନାହିଁ। ତା ଛଡ଼ା ମୁଁ ତମକୁ ଏଠିକି ଆସିବାକୁ ମନା କରିଥିଲି ନା, ତାପରେ ବି ତମେ ମୋ ପଛେ ପଛେ କାହିଁକି ଆସିଛ? ଆଉ ଏଠିକି ଆସିକି ପଇସା ଦେବା କଥା ବି ଆରମ୍ଭ କରିସାରିଲଣି। ନାଇଁ, ମତେ ତମଠୁ ଏସବୁ ସାହାଯ୍ୟ ଦରକାର ନାହିଁ।
ଏଇଟା ଏମିତି ଜିଦ୍ କରିବା ସମୟ ନୁହଁ ରେଖା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ କିଛି ବି ବୁଝିବାକୁ ଚାହୁଁନି ଭାଗ୍ୟ। ତା ଛଡ଼ା ମୁଁ କ'ଣ କରିବି ସେ ନିଷ୍ପତ୍ତି ମୁଁ ନେଇସାରିଛି। ନିଅ ସୁନୀଲ, ଯେତେ ଜଲ୍ଦି ପାରୁଛ ତମେ ଷ୍ଟେ ଅର୍ଡର ବାହାର କର। ଯଦି ଦରକାର ପଡ଼ିବ ମୁଁ ନିଜେ ଯାଇକି ସେ ଲୋକ ସାଙ୍ଗରେ କଥା ହେବି ଆଉ ତାଙ୍କ ପାଖରୁ କିଛି ସମୟ ମାଗିବି। ଆଉ ତା ଭିତରେ ଯୋଉଠୁ ବି ହଉନା କାହିଁକି 48,50,000 ଟଙ୍କା ମୁଁ ଯୋଗାଡ଼ କରିକି ତାଙ୍କୁ ନିଶ୍ଚୟ ଦେବି। କିନ୍ତୁ ଭାଗ୍ୟଙ୍କ ପାଖରୁ ମୁଁ ଟଙ୍କାଟେ ବି ନେବିନି।
ତମେ ଜମା ଚିନ୍ତା କରନି ସୁନୀଲ, ମୁଁ କିଛି ବି କରି ରେଖାଙ୍କୁ କନଭିନ୍ସ କରିଦେବି। ଆଉ ଦେଖିବ କାଲି ସେ ନିଜେ ସବୁ ଟଙ୍କା ନେଇ ସେ ଲୋକକୁ ଦେବା ପାଇଁ ଯିବେ।
ଭାଗ୍ୟ କୁଆଡ଼େ ଗଲା ଯେ? ଏବେ ଯଦି ମୁଁ ତାକୁ କଲ୍ କରିବି ତାହେଲେ ସେ ପୁଣି ଥରେ ମୋ ଉପରେ ରାଗି ଯାଇପାରେ। ନାଇଁ, ମତେ ଏଇଠି ଏମିତି ତା ପାଇଁ ଅପେକ୍ଷା କରିବାକୁ ପଡ଼ିବ।
ଭାଗ୍ୟ, କଣ ହେଇଛି ତୋର? ତୁ ଏତେ ଖୁସି ଥିଲା ଭଳିଆ ଜଣାପଡୁଛୁ। ତୋ ମୁଣ୍ଡରେ କିଛି ଚାଲିଛି କି?
କିଛି ନାହିଁ ମମ୍, ସେ ଦୁଷ୍ଟ ସ୍ତ୍ରୀ ଲୋକକୁ ତା ପୁଅ ପାଇଁ ଏତେ ବ୍ୟସ୍ତ ହବାରେ ଦେଖିନା ମୋତେ ବହୁତ ଖୁସି ଲାଗୁଛି। ଗୋଟେ ଦିନ ଏମିତି ସମୟ ଥିଲା ଯେବେ ସିଏ ତମ ମନକୁ ବହୁତ କଷ୍ଟ ଦେଇଥିଲା, ଆଉ ଆଜି ଏତେ ବର୍ଷ ପରେ ମୁଁ ସେ ଗେମ୍ଟାକୁ ଏମିତି ଭାବରେ ବୁଲେଇ ଦେଲି ଯୋଉ କଷ୍ଟ ଦିନେ ସେ ତମକୁ ଦଉଥିଲା, ଆଜି ଦେଖ କେମିତି ସେ ସେମ୍ କଷ୍ଟରେ ନିଜେ ଛଟପଟ ହଉଛନ୍ତି। ମଜା ଲାଗୁନି ଦେଖିକି?
ତୁ କଣ ଏକୁଟିଆ ଆସିଲୁ? ଭାଗ୍ୟ କୁଆଡ଼େ ଗଲା? ଭାଗ୍ୟ କଣ ତୋ ସାଙ୍ଗେ ଆସିଲାନି କି?
ନାଇଁ ମା, ତାଙ୍କ ପୂର୍ବରୁ ମୁଁ ଆଶ୍ରମରୁ ବାହାରି ଯାଇଥିଲି।
ଆଉ ତାଙ୍କ ପଛେ ପଛେ ମୁଁ ବି ଆଶ୍ରମରୁ ଆସିଗଲି।
ତମେ ଦୁଇ ଜଣ ଏତେ ଶୀଘ୍ର ଆଶ୍ରମକୁ ପଳେଇ ଆସିଲ ଯେ ସବୁ ପ୍ରୋବ୍ଲେମ କ'ଣ ସର୍ଟ ଆଉଟ୍ ହେଇଗଲା?
ନା, ଏପର୍ଯ୍ୟନ୍ତ କିଛି ବି ସେଟଲମେଣ୍ଟ ହେଇନି, କିନ୍ତୁ ବ୍ୟସ୍ତ ହେବାର କିଛି ବି ଦରକାର ନାହିଁ। ମୁଁ ଅଛି ମାନେ କାଲି ସୁଦ୍ଧା ଏ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ଭାଗ୍ୟ ହଠାତ୍ ଏକଥା କାହିଁକି କହିଲେ? ତାଙ୍କ ମନରେ କ'ଣ ଚାଲିଛି କେଜାଣି? ସେ କ'ଣ କରିବେ ବୋଲି ଭାବୁଛନ୍ତି?
ଭାଗ୍ୟ, ତମେ କାଲି ସବୁ କିଛି ଠିକ କରିଦବ ବୋଲି କାହିଁକି କହିକି ଆସିଲ? ତମେ କଣ କରିବ ବୋଲି ଭାବିଛ? ଭାଗ୍ୟ,
ନିଅ,
ଏଇଟା କଣ? ଆଉ ତମେ ଏଇଟା ମତେ କାହିଁକି ଦଉଛ?
ତମେ ଟଙ୍କା ଯୋଗାଡ଼ କରିକି ସେ ଲୋକକୁ ଦବ ବୋଲି କହୁଥିଲ ପା, ଏଇଟା ହେଉଛି ସେଇ ଟଙ୍କା। ଆଉ କାହାଠୁ ନେବା ଅପେକ୍ଷା ତମେ ମୋଠୁ ଏ ଟଙ୍କା ନେଇଯାଅ। ନିଅ ନିଅ ରେଖା, ଏ ଟଙ୍କା ସେ ଲୋକକୁ ଦେଇଦିଅ। ସୀତା ମାଙ୍କ ଆଶ୍ରମକୁ ବିପଦରୁ ରକ୍ଷା କର।
ଆଶ୍ରମକୁ କରଜରୁ ମୁକ୍ତି କରିବା ପାଇଁ ଭାଗ୍ୟ ରେଖାକୁ ଏତେ ଟଙ୍କା ଦଉଛି।
ଭାଗ୍ୟ, ମୁଁ ତମକୁ କଣ କହୁଛି ତମେ ମୋ କଥା ବୁଝିପାରୁନ କି? ତମକୁ ଆଶ୍ରମରେ ବି ମୁଁ ବାରମ୍ବାର କହିଲି ମୁଁ ତମଠୁ ଟଙ୍କାଟେ ନେବାକୁ ଚାହୁଁନି।
ଯଦି ତମେ ମୋଠୁ ଟଙ୍କା ନ ନେବ ତାହେଲେ ଏତେ ଗୁଡ଼ା ଟଙ୍କା କୋଉଠୁ ଆରେଞ୍ଜ କରିବ? କ'ଣ ଟ୍ୟୁଟୋରିଆଲରେ ପାଠ ପଢ଼ିକି ଆରେଞ୍ଜ କରିବ ବୋଲି ଭାବିଛ ନା ଏମିତି କୋଉ ଚାକିରି କରିବ ଯୋଉଠି ତମକୁ 2 ଦିନରେ ଏତେ ଗୁଡ଼ା ଟଙ୍କା ମିଳିଯିବ? ନା ତମେ ଏକଥା ବି ଭାବିଦେଇଛ ଯେ ସେ ଲୋକ ତମକୁ ଏତେ ଗୁଡ଼ା ଟଙ୍କା ଫେରିବା ପାଇଁ 20 ବର୍ଷ ସମୟ ଦେଇଦେବ? ଏଇଟା 10-20 ହଜାର ଟଙ୍କାର କଥା ନୁହଁ ରେଖା, ଏଇଟା ହେଉଛି ପ୍ରାୟ 50 ଲକ୍ଷ ଟଙ୍କାର କଥା। କାହାକୁ ଏତେ ଟଙ୍କାର ଲୋନ୍ ମାଗିଲେ ବି ସେ ତମକୁ କେବେ ବି ଏତେ ସହଜରେ ଏତେ ଟଙ୍କା ଦେବେନି। ଗୋଟେ କଥା ଭୁଲି ଯାଅନି ଯେ ସୀତା ମା ଟଙ୍କା ଆଣିବା ପାଇଁ ସେ ଆଶ୍ରମକୁ ବନ୍ଧା ପକେଇଛନ୍ତି। ତ ଏବେ ତମେ ଟଙ୍କା ଫେରିବା ପାଇଁ କ'ଣ ବନ୍ଧା ପକେଇବ?
ମୁଁ ଜାଣିନି ମୁଁ ଏତେ ଗୁଡ଼େ ଟଙ୍କା କୋଉଠୁ ଆରେଞ୍ଜ କରିବି, କିନ୍ତୁ ମୁଁ ଏତିକି ଜାଣିଛି ଯେ ଏଇ ଟଙ୍କା ମୁଁ ତମଠୁ ନେବିନି।
ମୁଁ ବୁଝିପାରୁଛି ରେଖା, ମା ତମକୁ ଯୋଉ ସବୁ କଥା କହିଛନ୍ତି ତମ ମୁଣ୍ଡରେ ଏବେ ସେଇ ସବୁ କଥା ଚାଲିଛି, ସେଥିପାଇଁ ତମେ ଟଙ୍କା ମୋଠୁ ନେବା ପାଇଁ ଚାହୁଁନ। କିନ୍ତୁ କିଏ କ'ଣ କହିଛି ଏବେ ସେ ବିଷୟରେ ଭାବିବା ସମୟ ନୁହଁ। ଏବେ ତମେ କେବଳ ଆଶ୍ରମକୁ ବିପଦରୁ ରକ୍ଷା କରିବା କଥା ଚିନ୍ତା କର, ସେଇ ଝିଅମାନଙ୍କ କଥା ଚିନ୍ତା କର ଯେଉଁମାନଙ୍କ ଭବିଷ୍ୟତ ଏବେ ତମ ଉପରେ ନିର୍ଭର କରୁଛି। କେବଳ ଭବିଷ୍ୟତ ନୁହେଁ, ବର୍ତ୍ତମାନ ସେମାନଙ୍କୁ ସେଇଠି ସେଫଲି ରଖିବା ହେଉଛି ତମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ତମ ମୋ କଥା ମାନ, ସେମାନଙ୍କ ଭଲ ପାଇଁ ତମେ ମୋଠୁ ଏ ଚେକ୍ଟା ନେଇଯାଅ। ଠିକ୍ ଅଛି, ଭାବିନିଅ ଯେ ମୁଁ ଏ ଟଙ୍କା ତମକୁ ଲୋନ୍ ଭାବରେ ଦେଉଛି। ଭବିଷ୍ୟତରେ ଯେବେ ତମର ସୁବିଧା ହେବ ତମେ ଟଙ୍କା ମୋତେ ଫେରେଇ ଦେବ। କିନ୍ତୁ ଏବେ ଟଙ୍କା ନେବା ପାଇଁ ଜମା ବି ମନା କରନି ରେଖା, ପ୍ଲିଜ୍।
ଦେଖ ଭାଗ୍ୟ, ଖାଲି ଆଶ୍ରମର ଝିଅମାନଙ୍କ କଥା ଭାବିକି ମୁଁ ତମ ପାଖରୁ ଏ ଟଙ୍କା ଲୋନ୍ ହିସାବରେ ନେଉଛି, କିନ୍ତୁ ମୁଁ ଏଇଟା ବି କଥା ଦଉଛି କି ଯେତେ ଜଲ୍ଦି ହବ ମୁଁ ତମକୁ ଏ ସବୁ ଟଙ୍କା ସୁଝିଦେବି।
ଠିକ୍ ଅଛି, ତମେ ଯେବେ ଏ ଟଙ୍କା ମୋତେ ଫେରେଇବ ମୁଁ ଖୁସିରେ ଖୁସିରେ ଆକ୍ସେପ୍ଟ କରିବି।